So hi friends, welcome back to my another vlog. ଆଜି ସକାଳୁ ସକାଳୁ ଆମେ ଯାଉଛୁ ଗୋଟେ ମାଛ କିଣିବାକୁ, ମାଛ ମାର୍କେଟ। ଚାଲନ୍ତୁ ଦେଖିବା କ'ଣ କ'ଣ ମାଛ ସବୁ ଅଛି ଏଠି, କିଣିବା।
କେତେବେଳେ ଆସିବ? 11ଟା।
ଗୋଟାଏ 2ଟାରେ ଅଧ କିଲେ, କିଲେ, 5ଟାରେ କିଲେ, ସବୁ ପ୍ରକାର ଅଛି।
11ରେ ହେଉଛି। କି ମାଛ ଏଇଟା?
କଣ ହେଲା?
ଆରେ ଭଲ ରେଟ୍ ନା।
ବହୁତ ଜାଗା ବୁଲି ବୁଲି ମାଛ ମିଳିଲା ଏବେ ଯାଇକି ଆମକୁ। ମାଛ ନାଁ କ'ଣ ବି ମୁଁ ଜାଣିନି, ନୂଆ ମାଛ ନେଇକି ଆଇଲୁ ଆମେ। ଟେଷ୍ଟ କରିବୁ ଏଥରିକ କେମିତି ଲାଗୁଛି। ଆଉ ଫ୍ରେଣ୍ଡସ୍, ଏବେ ଆମର ହେଇଗଲା ମାଛ କିଣା, ଆଉ ଏବେ ଯାଉଛୁ ଆମେ କଙ୍କଡ଼ା କିଣିବାକୁ। ଆଉ ଦେଖିବା କଙ୍କଡ଼ା ଆମେ ଦେଖିକି ଆଇଥିଲୁ, ଛୋଟ ଛୋଟ ଥିଲା। ଆମେ କହିଲୁ, ସେ କହିଲେ 11ଟା ବେଳେ ଆସିବ କଙ୍କଡ଼ା। ତ ଆମେ ପୁଣି ଏବେ ସେଠିକି ଯାଉଛୁ କଙ୍କଡ଼ା ଆଣିବାକୁ। ଯଦି ଥିବ ନେଇ ଆସିବୁ, ଯଦି ସରିଯାଇଥିବ ସରିଯାଇଥିବ, ଦେଖିବା କ'ଣ ହେଉଛି। ଲଙ୍କା ଦଳିକି ଖାଇଲେ ଭଲ ଲାଗେ।
ଦେଇଦେଲା 250।
ଛଡ଼ଉନୁ ତୁ।
ଇଏ ଖାଲି ମୋ ପାଖକୁ ପଳେଇ ଯାଉଛି। କାମୁଡ଼ିଲା, କାମୁଡ଼ିଲା, କାମୁଡ଼ିଲା। ତତେ କାମୁଡ଼ିବ।
କଙ୍କଡ଼ା ଏବେ ପୁରା ଗରମ ପାଣିରେ ପଶା ହେଲା, ତା ଗୋଡ଼ ଏଇନେ ସବୁ ଛଡ଼ା ହବ। କଙ୍କଡ଼ା ଛଡ଼େଇବା ଭାରି କଷ୍ଟ ନା? ମୁଁ ଛଡ଼େଇ ପାରିବିନି ତ।
କାଇଁ ଛଡ଼େଇବୁନି?
ନା।
ଶିଖିବୁ ପୁଣି କେମିତି?
ମତେ ଆସିବନି, ମତେ ଡର।
ଦେଖେ, ଏଇଟାକୁ ଛଡ଼େଇବୁ। ଦେଖେ, ଏଇଟାକୁ ଛଡ଼େଇବୁ।
ଏ ବୋଉ, ଇଏ ଗୋଡ଼ ଗୁରା ବାହାରି ଯାଉଛି।
ଗାଣ୍ଡିଟା ଭଲସେ ଧୋଇବୁ।
ଗାଣ୍ଡିଟା ଧୋଇ ଦେଖିବା କେମିତି ଛଡ଼ଉଛୁ। ମାଛଟାକୁ ଛଡ଼ା ହବ ବୋଉ, ଏ ଖୋଳପାଟା ବାହାରିଗଲା।
ବି ଛଡ଼ା ହବ।
ତାକୁ ଛଡ଼ା ହୁଏ ନାହିଁ।
ହଁ, ଛଡ଼ା ହୁଏ। କାଇଁ ଆକୁ ରଖିବ? ବଡ଼ ଟାଙ୍କ କାଇଁ ଆଦେର?
ହଁ।
ବଡ଼ ଟାଙ୍କ।
ବଡ଼ ଟାଙ୍କ ମାନେ ବଡ଼ ଗୋଡ଼, ସେ ଯେ ଛୋଟ ଛୋଟ ଥିଲା ଯେତିକି।
ସେ ଛଡ଼େଇ ଦଉଛନ୍ତି ବଡ଼ ଟାଙ୍କ, ତା ଘରକୁ ନେଇଯିବି।
କୋଉଟା ନେବି କହିଲୁ? ଏଇଟା ତୁ କେମିତି କ'ଣ ହବ? ଏମିତି ମୋଡ଼ିକି ଛଡ଼େଇଦେବି। ହଁ, ଏମିତି ମୋଡ଼ିକି ଛଡ଼େଇଦେବି।
ଟାଙ୍କ ଗୁଡ଼ା ରଖ, ମିଶା ନବ।
ତାପରେ?
ଏମିତି ଛଡ଼ା ଏଇଟା।
ଏଇଟା ଏମିତି ଛଡ଼ା ହବ।
ଏଇଟା ଗୋଟେ ଘସ, ଏଇଟା ମାଟି ଲାଗିଥିବ।
ଏଇଟା ଛାଡ଼ୁନି।
ଏମିତି ଏକାଥରେ ଛଡ଼େଇବୁ। କପଡ଼ା ଆଉ ଧୁଆ ହବନି ନା?
ହେଇଗଲା। ଏଇଠି ମାଟି ଲାଗିଛି ଏଇଗୁଡ଼ା।
ଏଇଟା ବା ସେ ଲାଗିଛି।
ହଁ।
ଏଇଟା ଖୋଳଟା ପୁରା ଛଡ଼ା ହବ ନା, ଫୋପଡ଼ା ହବ।
ଓହୋ, ତାପରେ?
ଦେଖ, ଏମିତି।
କୋଉଟା ଛଡ଼େଇଲୁ? ଏଇଟା, ଏଇଟା।
ଏମିତି।
ଓହୋ, ଏପଟ ଏଇଟା।
ହଁ।
ବୋଉ, ହଉନି।
ହବ।
ହଉନି ବୋଉ।
ହେ, ଛଡ଼େଇବୁ ପୁଣି ହବନି।
ଦେ କଙ୍କଡ଼ା ଆଖି ଦେଖ। ଏପଟା ତାର ସିଧା, ଏଟା ଗାଣ୍ଡିଟା। ବୋଉ, ତା ଗୁହ ବାହାରିଲା।
ଛାଡ଼।
କେତେ ଜୋର ପ୍ରେସର ଦଉଛୁ? ଆହ, ମୋ ନଖ କାଟିଲା। ମାଲୋ, ବଞ୍ଚେଇ ଦିଅ।
ସେଇଟା ସବୁ ପକା, ଇଷ୍ଟ ଗୁଡ଼ା ପକା, ଭିଟାମିନ୍।
ଏ ମାଇ କଙ୍କଡ଼ାଟା। ଧର ମୁଁ କଙ୍କଡ଼ା ଯୋଉଟା ଶିଖିଗଲି, ମୁଁ ଏଠି କୋଡ଼େ କୋଡ଼େ ନିଜେ ନିଜେ ଛଡ଼େଇବି ଏଇନେ, ଦେଖିବେ। ମୁଁ କଙ୍କଡ଼ା ଛଡ଼େଇ ଦେଲି ପୁରା କ୍ଲିଅରରେ। ଦେଖ ବୋଉ, ଏଇଟା କି ମାଛ ଆଣିଛୁ ଜାଣିଛୁ? ବେରୁଆ ମାଛ ନା ବାରୁଆ ମାଛ ନା କ'ଣ ଗୋଟେ ସେ କହିଲା, କି ମାଛ?
ବରେଇ।
ହଁ, ଏଇ କଣ୍ଟା ବୁଝିଲୁ? ଆଗ ଏମିତି କାଟି ଗୋଟା ଭାଜିବ। ଆର ଗୋଟିଏ ଗୋଟା, ଗୋଟେ କଣ୍ଟା ଖାଲି ମଝିରେ, ବୁଝିଲୁ? ସେଥିପାଇଁ ଆକୁ ଗୋଟା ଭାଜି ପାରିବ। ଆଉ ଏମିତି ଏମିତି କଣ୍ଟା ଥିଲେ ରୋହି ମାଛ ଭଳିଆ କ'ଣ ଗୋଟା ଭାଜି ହବ କି? ବୁଝିପାରୁଛୁ?
ଟାଙ୍କ ଗୁଡ଼ା କ'ଣ?
ହଁ, କ'ଣ?
ଟାଙ୍କ ଗୁଡ଼ା।
ଟାଙ୍କ ମାନେ?
ଟାଙ୍କ ହଉଛି ଗୋଡ଼ ମାନ, ଗୋଡ଼।
ଛେଳି ଟାଙ୍କ, କୁକୁଡ଼ା ଟାଙ୍କ, ଏମିତି କହନ୍ତି ଟାଙ୍କ।
ଆରେ ହଁ ରେ, ମୁଁ ଭାବୁଛି ଆକୁ କହୁଛୁ, ମାଛକୁ କହୁଛୁ। କ'ଣ ଟାଙ୍କ ମାଙ୍କ ଆରେ କାଟି ନାହିଁ ବୋଉ, ବୁଝିଲୁ? କୋଉଠି ରଖିବି ଆକୁ? ସେ ପ୍ଲେଟ୍ ଦେଲି ବା। ମାଛକୁ ମ୍ୟାରିନେଟ୍ କରାହେଇଯାଇଛି। ଆ ଦେହରେ ମସଲା ସବୁ ଜିନିଷ ପଶିକି ମ୍ୟାରିନେଟ୍ କରାହେଇକି କିଛି ସମୟ ରଖାଯିବ, ତାପରେ ୟାକୁ ଫ୍ରାଏ ହେବ। ଏପଟେ ସବୁ କଙ୍କଡ଼ା ଏତିକି ସବୁ ଭଜା ଭଜି ସରିଲାଣି। ଏଇଟା ତ ସବୁ ଗୋଡ଼ କଙ୍କଡ଼ା ସବୁ ଭଜା ହେଇଗଲାଣି। ପିଆଜ କଟା ହେଇକି ରଖାହେଇଛି। ଏପଟେ ବଡ଼ ଆଳୁ ଆଉ ସାରୁ ଏରା ସବୁ ମାନେ ତେଲରେ ମାନେ ଟିକେ ଭଜା ହେଇଯାଉଛି, ତାପରେ ତରକାରୀଟା ହେବ। ବୋଉ କଙ୍କଡ଼ା ତରକାରୀଟା କରିବ ଆଉ ମୁଁ ମାଛ ଫ୍ରାଏଟା କରିବି। ଫ୍ରେଣ୍ଡସ୍, ଏବେ ପୁରା ମ୍ୟାରିନେଟ୍ ହେଇସାରିଛି, ପୁରା କେତେ ସୁନ୍ଦର ଦେଖାହେଉଛି। ଏପଟେ ତାୱାରେ ତେଲ ଗରମ ହେଇଗଲାଣି। ଏବେ ମାଛକୁ ଏଥିରେ ପକାହବ। ଟିକେ ତାୱାରେ ତେଲ ତାତି ଯାଉ ଖାଲି। ଟିକେ ସୋରିଷ ତେଲଟା ବାହାର କରିଦେ। ମସଲା ସବୁ ଏଥିରେ ହବ, ବଡ଼ କଡ଼େଇରେ ରୋଷେଇ କରିବ। ତାକୁ ସାଇଡ୍ କରି ରଖ। କଙ୍କଡ଼ା ପୁରା କଙ୍କଡ଼ା ଗୁଡ଼ାକ ତରକାରୀ ହେଉଛି ତ ଏ ମସଲା ଗୁଡ଼ାକ ସବୁ ବଡ଼ କଡ଼େଇରେ ହେଲା, କାହିଁକିନା ଜାଗା ହବନି, ସେଥିପାଇଁ ବଡ଼ କଡ଼େଇକୁ ଟ୍ରାନ୍ସଫର୍ ହେଇଗଲା ଏଇଠିକୁ। ଆଉ ମୁଁ ଏପଟେ ଏଇଠି ବସିକି ମାଛ ଫ୍ରାଏ କରୁଛି। ଆଜି ପୁରା ଟେଷ୍ଟି ଟେଷ୍ଟି ଖାଇବା। ଆମର ପୁରା କଙ୍କଡ଼ା ତରକାରୀ ଦେଖ ତ ଚାଙ୍ଗଲା ଦେଖାଯାଉଛି।
ଚାମେଲା।
ଟେଷ୍ଟି ଦେଖାଯାଉଛି ପୁରା କଙ୍କଡ଼ା ତରକାରୀ। କଙ୍କଡ଼ା ତରକାରୀ ରେଡ଼ି। ଆଜି ଭାତ ପୁରା କଙ୍କଡ଼ା ତରକାରୀ ଖିଆ ହବ ଆଜି।